ଜାପାନରେ ନବୀନ 5 ବିଲିୟନ ପୁଞ୍ଜି ଆଗମନ ନେଇ ଆଶାବାଦୀ। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ରେ ଦେବେ ଯୋଗ। ଜାପାନରେ ଭାରତର ରାଷ୍ଟ୍ରଦୂତ ସିବି ଜର୍ଜଙ୍କ ସହ ହେଲା ଆଲୋଚନା। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଆସନ୍ତା 3 ମାସ ମଧ୍ୟରେ ଶିଳାନ୍ୟାସ। 3 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 25 କିଲୋମିଟରରେ ନିର୍ମାଣ କରାଯିବ 450ଟି ପିଲର। 8,000 କୋଟି ଟଙ୍କା ଖର୍ଚ୍ଚ ଆକଳନ। ବଦଳିଲା ଟ୍ୱିଟର ଲୋଗୋ। ବ୍ଲୁ ବାର୍ଡ ବଦଳରେ ଡଗି ହେଲା ଟ୍ୱିଟରର ନୂଆ ଲୋଗୋ। ରାତି ଅଧରେ ଲୋଗୋ ବଦଳାଇଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ମୋବାଇଲ ଭର୍ସନରେ ଏବେ ବି ବ୍ଲୁ ବାର୍ଡ ରହିଛି ଲୋଗୋ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣର ପ୍ରଭାବ। ବରପୁତ୍ର ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ସୁଟ୍ ବୁଟ୍ରେ ସଜାଯିବା ଘଟଣାରେ ଅନୁଗୁଳ ପାର୍କରେ ତାଲା ପକାଇଲା ପ୍ରଶାସନ। ମୂର୍ତ୍ତି ବଦଳାଇବା ଦାୟିତ୍ୱ ଅନୁଗୁଳ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଛି। ବଢ଼ିଲା ଗରମ, 38 ଡିଗ୍ରୀ ଛୁଇଁଲା ପାରଦ। ବୌଦ୍ଧରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜଧାନୀ ସମେତ 7ଟି ସ୍ଥାନରେ 37 ଡିଗ୍ରୀ ଉପରେ ପାରଦ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଆଗକୁ ଆହୁରି ବଢ଼ିବ ତାତି। ଆଜିଠୁ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ବାପ ଘରକୁ ଆସିବେ ଝିଅ। ଦେଶୀ ବେହେରା ସାହିରେ ପ୍ରସ୍ତୁତି ଶେଷ। ସେପଟେ ଆଜିଠୁ ଆରମ୍ଭ ହେଉଛି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା।